ବେଆଇନ ଗଞ୍ଜେଇ ଚାଷ ରୋକିବା ନେଇ ବୈପାରିଗୁଡ଼ା ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ବର୍ଷକରେ ପୋଲିସ ପକ୍ଷରୁ 200 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ବେଳେ 5500 କିଲୋଗ୍ରାମର ଗଞ୍ଜେଇ ଜବତ କରି 14 ଜଣଙ୍କୁ ଗିରଫ କରାଯାଇଛି।
ଯେଉଁମାନେ ମଧ୍ୟ ନିଜ ଜମି, ଜଙ୍ଗଲ ଜମି କିମ୍ବା ସରକାରୀ ଜମିରେ ଗଞ୍ଜେଇ ଚାଷ କରିବେ, ସେମାନଙ୍କୁ ସେହି ଚାଷରୁ ନିବୃତ୍ତ ରଖିବା ଏବଂ ସେମାନଙ୍କୁ ସଚେତନ ବାର୍ତ୍ତା ଦେବାର ଥିଲା ଯେ ଗଞ୍ଜେଇ ଚାଷଟି ସମ୍ପୂର୍ଣ୍ଣ ରୂପରେ ବେନିୟମ। ଯିଏ ମଧ୍ୟ ଚାଷ କରନ୍ତି, ଚାଷ ବାବଦରେ ଯେଉଁମାନେ ଜାଣନ୍ତି, ସେ ଚାହେ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ, 47 NDPS act ଅନୁସାରେ ନିୟମ ରହିଛି, ସେମାନେ ପୋଲିସକୁ ତୁରନ୍ତ ତା ବାବଦରେ ସୂଚନା ଦେବେ।
ସଚେତନତା କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ଥାନା ଆଇଆଇସି ଲକ୍ଷ୍ମୀ ନାରାୟଣ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଗୁପ୍ତେଶ୍ୱର ବନାଞ୍ଚଳର କର୍ମଚାରୀ, ବୈପାରିଗୁଡ଼ା ଅବକାରୀ ବିଭାଗ ଏବଂ ରାଜସ୍ୱ ବିଭାଗର କର୍ମଚାରୀଙ୍କ ସମେତ ସ୍ଥାନୀୟ ଲୋକପ୍ରତିନିଧି ଉପସ୍ଥିତ ରହିଥିଲେ।
ମୁଁ ଏଇ ଅଞ୍ଚଳରେ କିପରି ଭାବରେ ଗଞ୍ଜେଇ ମୁକ୍ତ ହେଇଯିବ, ଚାରା କୌଣସି ଲୋକ କରିବେ ନାହିଁ, ଚାଷ କରିବେ ନାହିଁ କିମ୍ବା ବ୍ୟବସାୟ ମଧ୍ୟ କରିବେ ନାହିଁ, ସେଥିପ୍ରତି ଆମେ ସଜାଗ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମରେ ଲୋକଙ୍କୁ ବାର୍ତ୍ତା କ'ଣ ଦେବାକୁ ଚାହିଁବେ?
ମୁଁ ଏଇ ଲୋକଙ୍କୁ ବାର୍ତ୍ତା ଦେଉଛି କି କୌଣସି ଲୋକ ଏ ବେଆଇନ କାର୍ଯ୍ୟରେ ଲିପ୍ତ ହୁଅନ୍ତୁ ନାହିଁ, ଏଥିରୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ରହନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରିବାରେ ତତ୍ପର ରହନ୍ତୁ।
କଳାହାଣ୍ଡିରୁ 162 କେଜି ଗଞ୍ଜେଇ ଜବତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅବକାରୀ ଥାନା ରଜାମୁଣ୍ଡା ନିକଟ NH 59 ରାସ୍ତାରେ 162 କିଲୋଗ୍ରାମ ଚୋରା ଗଞ୍ଜେଇ ଏବଂ ଏକ କାର୍ ଜବତ ହୋଇଛି। ଏ ଘଟଣାରେ ଗଞ୍ଜେଇ ଚାଲାଣ କରୁଥିବା ସହ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ବଡ଼ଜୋରା ଗାଁ ନିକଟରେ ରହୁଥିବା ଚାରିଜଣ ବ୍ୟବସାୟୀଙ୍କ ଘରେ ପଶି ଲକ୍ଷାଧିକ ଟଙ୍କା ଲୁଟ୍ କରିଛି ଦୁର୍ବୃତ୍ତ। ଶନିବାର ଚାରିଜଣ ବ୍ୟବସାୟୀ ବ୍ୟବସାୟ କରିବାକୁ ବାହାରକୁ ଯାଇଥିବା ବେଳେ ଜଣେ ଦୁର୍ବୃତ୍ତ ସ୍କୁଟିରେ ଆସି ରାସ୍ତା କଡ଼ରେ ସ୍କୁଟି ରଖି ବ୍ୟବସାୟୀଙ୍କ ଘରେ ପଶିଥିଲା। ଘରର ଚାରୋଟି ରୁମ୍ର ତାଲା ଭାଙ୍ଗି ଚୋରି କରୁଥିବା ସମୟରେ ବ୍ୟବସାୟୀ ଚନ୍ଦନ ସେଠୀ ହଠାତ୍ ଘରକୁ ଫେରି ଆସିଥିଲେ। ତାଙ୍କୁ ଦେଖି ଦୁର୍ବୃତ୍ତ ଜଣଙ୍କ ସେଠାରୁ ଦୌଡ଼ି ପଳାଇଥିଲା। ତେବେ ଘରୁ 1,11,000 ଟଙ୍କା ସହିତ ବାଡ଼ିପଟେ ଦୌଡ଼ି ପଳାଇଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ଦୁଇଟି ଯାକ କିଡନୀ ନଷ୍ଟ ହେବା ଯୋଗୁଁ ହସ୍ପିଟାଲ ଆଇସିୟୁରେ ଘର ମାଲିକ। ଏପଟେ ଘରେ କଳାକନା ବୁଲାଇଲେ ଚୋର। ବାଲେଶ୍ୱର ଜିଲ୍ଲା ସୋର ଥାନା ଆଇସ୍ ଫ୍ୟାକ୍ଟ୍ରି ଛକ ନିକଟରେ ଘରେ କେହି ନଥିବା ବେଳେ ତାଲା ଭାଙ୍ଗି ଆଲମିରାରୁ ସୁନା ଗହଣା ଲୁଟ୍ କରିଛନ୍ତି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରା ଘରୁ କଳାକନା ବୁଲାଇଛନ୍ତି ଚୋର। 25,000 ଟଙ୍କା, ସୁନା ଚେନ୍, କାନଫୁଲ, ରୂପା ପାଉଁଜି ଆଦି ଲୁଟି ନେଇଛନ୍ତି ଦୁର୍ବୃତ୍ତ। କବାଟ ଖୋଲା ଥିବା ପଡ଼ୋଶୀ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ଘଟଣାର ତଦନ୍ତ କରୁଛି।
ସେ ରହିବାର ସୁଯୋଗ ନେଇକି ଏଠି ପ୍ରତ୍ୟେକ ଦିନ ରାତିରେ ଆସିକି ଜଣେ ରୁହେ। ଆଉ କାଲି ରାତିର ସେ ଗଲା ପରେ ପ୍ରାୟ ଚୋରି ହେଇଛି କିମ୍ବା କ'ଣ ହେଇଛି। ଆଉ ଆମେ ଆଜି ସକାଳୁ ଗୋଟେ ଲୋକ ଦେଖିକି ଆମକୁ ଫୋନ୍ କଲେ ଯେ ତାଙ୍କର ଚୋରି ହେଇଯାଇଛି ଇଏ।
ଯୋଡ଼ା ଥାନା କଣ୍ଡରା ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ବ୍ୟାଙ୍କ ପଛପଟ ଝରକା ତାଡ଼ି ହୋଇଛି ଲୁଟ୍ ଉଦ୍ୟମ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ବ୍ୟାଙ୍କ ଅଧିକାରୀମାନଙ୍କ ସହ ସବୁ ଯାଞ୍ଚ କଲା ପରେ କିଛି ନେଇପାରିନାହାନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ସିସିଟିଭି ଆଧାରରେ ଛାନଭିନ ଜାରି ରଖିଛି। ମୋବାଇଲ ଚୋରି କରି 1.35 ଲକ୍ଷ ଟଙ୍କା ହଡପ। ମୋବାଇଲ ଚୋରି କରି ମୋବାଇଲ ଫୋନ୍ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହଡପ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ଏଭଳି ଏକ ଠକେଇ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ।
ସେମାନେ ପୁରା ବ୍ୟାଙ୍କ ଆକାଉଣ୍ଟରୁ ସବୁ ତାଙ୍କର ଟଙ୍କା ଖାଲି କରିଦେଉଛନ୍ତି। ଏମିତି ଭଳିଆ ତାଙ୍କର ମୋଡସ୍ ଅପରାଣ୍ଡି ହୁଏ। ସେମାନେ ବହୁତ ଗୁଡ଼ିକ କେସେସରେ ଏବେ ୱାଣ୍ଟେଡ୍ ଅଛି। ତଦନ୍ତ ଚାଲିଛି। ଯଦି ଆହୁରି କିଛି ତାଙ୍କର ଆହୁରି କାହାର ଇନଭଲଭମେଣ୍ଟ ଥିବ ତାଙ୍କର ଗ୍ୟାଙ୍ଗରେ, ସେମାନେ ବି ଆମେ ଧରିବୁ। ଦୁଇଟା ଚୋରି ମୋବାଇଲ ଜବତ ହେଇଛି, ତା ସହିତ ତାଙ୍କର 40,000 କ୍ୟାଶ୍ ସେଇଟା ଜବତ ହେଇଛି।
ଅଭିଯୋଗକାରୀଙ୍କ ମୋବାଇଲ ଚୋରି ପରେ ୟୁପିଆଇ କାରବାର ଜରିଆରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମୋଟ 1,35,508 ଟଙ୍କା ଟ୍ରାନ୍ସଫର କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 40,000 ଟଙ୍କା ନଗଦ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ତାଙ୍କର ମୋଡସ୍ ଅପରାଣ୍ଡି ହୁଏ, ସେମାନେ ଅଲଗା ଅଲଗା ହାଟକୁ ଯାଉଛନ୍ତି, SBI କିଓସ୍କକୁ ଯାଉଛନ୍ତି, ଏମିତି କରିକି ମୋବାଇଲ ଚୋରି କରୁଛନ୍ତି। ତାପରେ ମୋବାଇଲକୁ ସେମାନେ ଯେଉଁ ସିମ୍ପଲ୍ ଲକ୍ ପ୍ୟାଟର୍ନ ହେଉଛି, ଯେମିତି CLU, ଏମିତି ଭଳିଆ ସିମ୍ପଲ୍ ସିମ୍ପଲ୍ ଲକ୍ ପ୍ୟାଟର୍ନ ସେମାନେ ଚେଷ୍ଟା କରୁଛନ୍ତି, ଅନଲକ୍ କରୁଛନ୍ତି ଫୋନ୍।
ବନ୍ଧୁକ ମୁନରେ ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍। ନିଶାସକ୍ତର ଅଭିନୟ କରି ବନ୍ଧୁକ ଦେଖାଇ ସବୁ ଲୁଟି ନେଲେ। ପ୍ରାୟ 10 ଲକ୍ଷ ଟଙ୍କାର ରୂପା ଏବଂ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ନୂଆଝାଳିଆ ପଞ୍ଚାୟତର ନୂଆଗାଁଠାରେ ଘଟିଛି ଏହି ଲୁଟ୍।
ଟା ସେମାନେ ଟାଣି ଖୋଲିଦେଲେ। ତାପରେ ଚାବି ନେଇକିରି, ଗାଡ଼ି ଚାବି ନେଇକିରି ପଛ ଡିଗିକିରି ବେଗୁଡ଼ା ନେଇକିରି ଗଲେ ଦୁଇଟା ବାଇକ୍ରେ। କିନ୍ତୁ ସେଥିମଧ୍ୟରୁ ଗୋଟେ ବାଇକ୍ ଷ୍ଟାର୍ଟ ହେଲାନି। ତାକୁ ବାରମ୍ବାର ସେମାନେ ଷ୍ଟାର୍ଟ କରୁ କରୁ ତାପରେ ନ ହେବାରୁ ଗୋଟେ ବାଇକ୍ରେ ନୂଆ ଝାଡ଼ିଆ ଆକୁ ଚାରି ଜଣ ଗଲେ ଗୋଟେ ବାଇକ୍ରେ।
ମୋବାଇଲ ଦୋକାନୀଙ୍କୁ ତିନି ଦୁର୍ବୃତ୍ତଙ୍କ ଆକ୍ରମଣ। ମାସ୍କ ପିନ୍ଧି ବାଇକ୍ରେ ଆସିଲେ, ଗାଡ଼ି ଅଟକାଇ ଚାପଡ଼ରେ ହାଣିଲେ। 80,000 ଟଙ୍କା ଲୁଟି ନେଇ ଫେରାର ମାରିଲେ ଦୁର୍ବୃତ୍ତ। ଅନୁଗୁଳ ଲମଣାପଡ଼ାରେ ଘଟଣା, ଏଭଳି ଅଭାବନୀୟ ଘଟଣା ଘଟିଛି। ଆହତ ମୋବାଇଲ ଦୋକାନୀ ହେଲେ ସୌଭାଗ୍ୟନଗରର ଜ୍ଞାନରଞ୍ଜନ ନାୟକ। ପୁଲିସ ଘଟଣାର ଛାନଭିନ ଚଳାଇଛି। ଶନିବାର ଯୁକ୍ତ ଦୁଇ ଛାତ୍ରକୁ ଛୁରୀ ଭୁସି ହତ୍ୟା ଘଟଣା। ପୁଲିସ ତିନି ଜଣ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ସେମାନେ ହେଲେ ଜଗା ହରିଜନ ଓ ଦିନେଶ କୁମାର ହରିଜନ ଏବଂ ଚନ୍ଦ୍ରକାନ୍ତ ହରିଜନ। ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଟୁରିଷ୍ଟ ବସ୍ରେ ଯାତ୍ରୀ ବୋହିବା ପଡ଼ିଲା ମହଙ୍ଗା। ଦୁଇ ବସ୍ ଗଣିଲେ 20,000 ଟଙ୍କା ଜରିମାନା। ଟୁରିଷ୍ଟ ପରମିଟ୍ ଥାଇ ବେଆଇନ ଭାବେ ଯାତ୍ରୀ ପରିବହନ କରୁଥିବା ବସ୍ଗୁଡ଼ିକ ଉପରେ କଳାହାଣ୍ଡି ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୋକସରା ବ୍ଲକ ଦେଇ ଯାଇଥିବା ବିଜୁ ଏକ୍ସପ୍ରେସୱେ ଏବଂ 26 ନମ୍ବର ଜାତୀୟ ରାଜପଥରେ ଯାଞ୍ଚ ସମୟରେ ଦୁଇଟି ଟୁରିଷ୍ଟ ବସ୍କୁ 10,000 ଟଙ୍କା ଲେଖାଏଁ ମୋଟ 20,000 ଟଙ୍କା ଜରିମାନା କରାଯାଇଛି। ଗତକାଲି ଏମ୍ଭିଆଇ ଅଧିକାରୀ ମିଥୁନ ପ୍ରଧାନଙ୍କ ନେତୃତ୍ୱରେ କଡ଼ା ଯାଞ୍ଚ କରି ଦୁଇଟି ବସ୍କୁ ଜରିମାନା କରାଯାଇଥିବା ବେଳେ ଗୋଟିଏ ବସ୍ ଏବେ ବି ଆମପାଣି ଥାନାରେ ଅଟକ ରହିଛି।
ଆମେ ଗୋଟେ ଗାଡ଼ି ଦେଖିଲୁ, ଯେଉଁଟାକି ଆମର ପାସେଞ୍ଜର ନେଇକି ଯାଉଥିଲେ, ଟୁରିଷ୍ଟ ପରମିଟ୍ ସେ ନେଇଛନ୍ତି, କିନ୍ତୁ ସେ ଟୁରିଷ୍ଟ ପରମିଟ୍ ଆମର ଟିକେଟ୍ ଇସ୍ୟୁ କରିବା କଥା ନୁହଁ, ସେ ଟିକେଟ୍ ଇସ୍ୟୁ କରିଦେଇଛନ୍ତି। ତ ସେ ଅନୁଯାୟୀ ଆମେ ସେ ଗାଡ଼ିକୁ ଫାଇନ୍ କରିଛୁ ଆଉ ତା କୁହାହେଇଛି ଆଉ ଆଗକୁ ସେ ଏମିତି ଯେମିତି ଭୁଲ ନ କରିବେ ନେକ୍ସଟ ଥରକୁ। ତା ଗାଡ଼ିରେ ବହୁତ ଗାଡ଼ି, ଦୁଇ ତିନିଟା ଗାଡ଼ି ଆମର ସିଜ୍ ବି ହେଇଥିଲା ଏଇ ଆମପାଣି ଥାନାରେ।
ନବୀନଙ୍କ ନିର୍ଦ୍ଦେଶ କ୍ରମେ ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଜେଡି ଟିମ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରାକ୍ତନ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ପ୍ରାକ୍ତନ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ବରୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘାଇ ନିକଟକୁ ଯିବା ସହିତ ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି।
ପ୍ରାୟ ବରୀର 20-22ଟା ପଞ୍ଚାୟତରେ ସମସ୍ତ ଘରେ ଖାଲି ଶୁଖିଲା ଖାଦ୍ୟ, ଅଟା, ବିସ୍କୁଟ, ଚୁଡ଼ା, ବହୁ ଜାଗାରେ ରନ୍ଧା ଖାଦ୍ୟ ମଧ୍ୟ, ଗୋଟେ ଗୋଟେ ପଞ୍ଚାୟତରେ 10ଟା 12ଟା ଜାଗାରେ ରନ୍ଧା ଖାଦ୍ୟ ମଧ୍ୟ ହଜାର ହଜାର ଲୋକ ଡେଲି ଖାଉଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ସେଟା ଚାଲିଛି। ତ ନିଶ୍ଚିତ ଭାବରେ ଏ କ୍ଷତିକୁ ଆମେ ପୂରଣ କରିପାରିବୁନୁ, କିନ୍ତୁ ଚେଷ୍ଟା କରିଛୁ ଲୋକମାନଙ୍କ ପାଖରେ ଦୁଃଖ ସୁଖରେ ସାମିଲ ହେବା ପାଇଁ।
ପ୍ରଶାସନ ପକ୍ଷରୁ ରିଲିଫ ମିଳିନଥିବା ଅଭିଯୋଗ କରିଛି ବିଜେଡି ଟିମ୍। କ୍ଷୟକ୍ଷତିର ରିପୋର୍ଟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବେ ବୋଲି କହିଛନ୍ତି।
ଏଇ ସମୟ ସମସ୍ତେ ଏକାଠି ହେଇ ଲୋକମାନଙ୍କ ପାଇଁ ଲାଗିଛନ୍ତି। ବନ୍ୟା ବିପନ୍ନ ମାନେ କେମିତି ଉଦ୍ଧାର ପାଇବେ, କେମିତି ସେମାନଙ୍କ ମଙ୍ଗଳ ହବ, ସେମାନେ ଖାଦ୍ୟ ପାଇପାରିବେ, ମେଡିସିନ ପାଇପାରିବେ ଏବଂ ଲାଇଫ ଷ୍ଟକ୍ ସେମାନଙ୍କର କେମିତି ବି ସୁବିଧା ସୁଯୋଗ ହେଇପାରିବ, ସମସ୍ତେ ସେଥିପାଇଁ ଲାଗିଛନ୍ତି। ଆମେ ଆଗକୁ ଆହୁରି ଅଲଗା ଅଲଗା ଜାଗାକୁ ଯିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଏବେ ବି ଅନେକ ଅଞ୍ଚଳ ପାଣି ଘେରରେ। ଲୋକେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। କନିକା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ରାଜନଗର ବ୍ଲକର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ପଞ୍ଚାୟତରେ ପହଞ୍ଚି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଭେଟିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ସେ ଗୋଟେ ଶୁଭ ସମୟରେ ଆସିଥିଲି ଆଉ ଆଜି ଗୋଟେ ଏଇ ସମୟରେ ଆସିଛି ଯୋଉଠି ବହୁତ ଏଇଠି ବନ୍ୟା ହେଇଯାଇଛି। ଆଉ ଆମେ ଏଠୁ ଫେର ଅନ୍ୟ ଅଞ୍ଚଳକୁ ଯିବା, ନଗଡ଼ ଯିବା, ବେଲପାହାଡ଼ ଯିବା, ଆଉ କିଛି ଆମର କେଡ଼ାଗଡ଼ ଅଞ୍ଚଳକୁ ଯିବା, ରାଜପୁର, ଏଇସବୁ ଏରିଆକୁ ବନ୍ଧପଡ଼ା ଆମେ ଚେଷ୍ଟା।
ପ୍ରଥମ ଥର ପାଇଁ ବନ୍ୟା ଅଞ୍ଚଳବାସୀଙ୍କୁ ରାଜା ଶ୍ରୀ ଭଞ୍ଜଦେଓ ଭେଟିଥିଲେ। ଦୁଇ ଦୁଇଟି ବନ୍ୟାରେ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ସରକାର ଏଥିପ୍ରତି ଧ୍ୟାନ ଦେଇ ବନ୍ୟା ବିପନ୍ନମାନଙ୍କୁ ଅଧିକରୁ ଅଧିକ ସହାୟତା ଯୋଗାଇ ଦେବାକୁ କନିକା ରାଜା ଦାବି କରିଛନ୍ତି।
ଯେଉଁମାନଙ୍କ ଘରେ ପାଣି ପଶି ଯାଇଛି, ସେମାନଙ୍କୁ ତୁରନ୍ତ ପଲିଥିନ୍, ଶୁଖିଲା ଖାଦ୍ୟ, ପିଇବା ପାଣି ଆଉ ସରକାର କୃଷି ତ ଆଜି ଉଜୁଡ଼ିଗଲା, ଚାଷ ଜମି ଆଜି ସବୁ ଉଜୁଡ଼ି ଯାଇଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ସରକାର ତୁରନ୍ତ ଏସବୁ କଥାକୁ ଧ୍ୟାନ ଦେଇ, କୁମ୍ଭୀର ସାପ ଭୟରୁ ଲୋକମାନେ ଆଜି ଛାତ ଉପରେ ଅତିବାହିତ କରୁଛନ୍ତି।
ସମ୍ବାଦ ସାହିତ୍ୟ ଘର ତରଫରୁ କଟକ ମହାନଗର ନିଗମ 34 ନମ୍ବର ୱାର୍ଡ ମହାନଦୀ କୂଳରେ 75 ଜଣ ମହିଳା ଏକାଠି ହୋଇ ବୃକ୍ଷରୋପଣ କରିଛନ୍ତି। ଏହି ଅବସରରେ ସମ୍ବାଦ ଆମ ଓଡ଼ିଶା ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ମହିଳାମାନଙ୍କୁ ଏଭଳି କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ।
ସାରା ଓଡ଼ିଶାରେ ଅନ୍ୟମାନେ ମଧ୍ୟ ପ୍ରଭାବିତ ହେବେ ବୋଲି ମୁଁ ଭାବୁଛି। ଗୋଟେ ସୁନ୍ଦର ପରିବେଶ ପାଇଁ ଆମର ଯେତିକି ସୁନାଗରିକ ହିସାବରେ କରିବାର ଦାୟିତ୍ୱ ଅଛି, ମୁଁ ଭାବୁଛି ସମସ୍ତେ ଯଦି ଆଗେଇ ଆସିବେ, ଆମେ ଏଇ ଦାୟିତ୍ୱଟିକୁ ନିଭେଇ ପାରିବା।
ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କେତେ ଜରୁରୀ ତାହା ଦର୍ଶାଇ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ପ୍ରତିବର୍ଷ ଏଭଳି ବୃକ୍ଷରୋପଣ ଅନେକ ସ୍ଥାନରେ ଆୟୋଜନ କରାଯାଉଥିବା ନେଇ ସମ୍ବାଦ ସାହିତ୍ୟ ଘର ମୁଖ୍ୟ ଶୁଭଶ୍ରୀ ଲେଙ୍କା କହିଛନ୍ତି।
ତେବେ ଆମେ ସମସ୍ତେ ଯେଉଁମାନେ ବିକାଶ ପଛରେ ଗୋଡ଼େଇଛେ, ବିକାଶ ନାଁରେ ଅନେକ କିଛି ଆମର ପ୍ରାକୃତିକ ପରିବେଶକୁ ନଷ୍ଟ କରୁଛେ। ରାସ୍ତା ପାଇଁ ହଉ, କଳକାରଖାନା ପାଇଁ ହଉ, ଘରଦ୍ୱାର ପାଇଁ ହଉ, ଆମେ ସମସ୍ତେ ନିଜ କଥା ଚିନ୍ତା କରି ପରିବେଶକୁ ନଷ୍ଟ କରି ଚାଲିଛେ। ଏଭଳି ଯଦି ଆମେ ପରିବେଶ ନଷ୍ଟ କରିବା, ଆମେ ଅନୁଭବ କରିପାରୁନାହୁଁ। 10, 15, 20 ବର୍ଷ ପରେ ଏ ପରିବେଶ ଆହୁରି ଖରାପ ହେଇଯିବ।
ହାତୀ ଆକ୍ରମଣରେ ଜଣେ ଆହତ। ଯୋଡ଼ା ମ୍ୟାକମିଲାନପୁର ଗାଁରେ ହାତୀ ଆକ୍ରମଣରେ ଜଣେ ଆହତ ହୋଇ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଟିଆଁସି ପଶି ଗାଁର ତ୍ରିନାଥ ସିଂ ଗାଁର ଅନ୍ୟ ଦୁଇ ଜଣ ସହ ମ୍ୟାକମିଲାନପୁର ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ସେଠାରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଅକ୍ସିଜେନ୍ ପାଇଁ ସିଲିଣ୍ଡର ନୁହେଁ, ବରଂ ଜୀବନର ସତ୍ୟ ଉତ୍ସ ଗଛକୁ ନେଇ ଗଢ଼ାଯାଇଛି ଅକ୍ସିଜେନ୍ ବ୍ୟାଙ୍କ। ଖଡ଼ିଆଳ ବ୍ଲକ ଖୁଦପେଜ ଗ୍ରାମ ପଞ୍ଚାୟତରେ ଶତାଧିକ ଗଛ ରୋପଣ କରି ଏ ଅଭିନବ ଅକ୍ସିଜେନ୍ ବ୍ୟାଙ୍କର ଶୁଭ ଉଦ୍ଘାଟନ ହୋଇଛି। ପରିବେଶ ସୁରକ୍ଷା ଏବଂ ସବୁଜିମା ବୃଦ୍ଧି ଦିଗରେ ଏ ପଦକ୍ଷେପ ଏକ ନିଆରା ବାର୍ତ୍ତା ଦେଇଛି।
ଏଇଭଳି ଭାବରେ ବୃକ୍ଷରୋପଣ କରିକିରି ଅକ୍ସିଜେନ୍ ବ୍ୟାଙ୍କ ତିଆରି କରିବି, ଯଦ୍ୱାରା ଆମ ପରିବେଶ ସନ୍ତୁଳିତ ରହିବ ଏବଂ ଆମେ ମଧ୍ୟ ଆମର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। କାରଣ ଆମେ ବଞ୍ଚିବା ପାଇଁ ଅମ୍ଳଜାନର ଆବଶ୍ୟକତା ଅଛି। ଏ ଅମ୍ଳଜାନ କେବଳ ଗଛ ହିଁ ପ୍ରଦାନ କରିଥାଏ।
ଏହି ଅକ୍ସିଜେନ୍ ବ୍ୟାଙ୍କରେ କୌଣସି ଅକ୍ସିଜେନ୍ ସିଲିଣ୍ଡର ସଂରକ୍ଷିତ ହୋଇନାହିଁ। ଏଠାରେ ଶତାଧିକ ଗଛ ରୋପଣ କରାଯାଇ ସେଗୁଡ଼ିକୁ ହିଁ ଅକ୍ସିଜେନ୍ ବ୍ୟାଙ୍କର ରୂପ ଦିଆଯାଇଛି।
ଗଛ ଲଗାବାର ଦ୍ୱାରା ଆମର ବହୁତ କିଛି ଫାଇଦା ଅଛେ। ଆଉ ଯେତ୍କି ଗଛ ଲଗେଇ ପାର୍ମା ସେତ୍କି ଭଲ୍। ସମସ୍ତେ ଗଛ ଲଗାବାର କଥା, ନିଜର ଜାଗାରେ କିମ୍ବା ନିଜର ପଡ଼ିଆରେ, ଯେକୌଣସି ଜାଗାରେ ବି ଗଛ ଲଗାବାର କଥା। ଆଉ ଜିଲ୍ଲାପାଳ ତ ସମସ୍ତଙ୍କୁ ପ୍ରାଇଜ୍ ଦଉଛନ୍, ସବୁ କଥା ଜାଣୁଛନ୍, ସମସ୍ତଙ୍କୁ ଏଇଟା କରୁଛନ୍। ବହୁତ ଆମର ଜିଲ୍ଲାପାଳ ବହୁତ କାମ କରୁଛନ୍।
ସମ୍ବଲପୁର ନାକଟି ଦେଉଳରୁ କିସିଣ୍ଡା ରାସ୍ତାରେ ଥିବା ବଳମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେଲୋ ଗ୍ରାମ ଦେଇ ଯାଇଥିବା ଆରଡ଼ି ରୋଡର ଅବସ୍ଥା ଶୋଚନୀୟ। ରାସ୍ତା ଦବିଯିବାରୁ ଗୋଟିଏ ଗାଡ଼ି ରାସ୍ତା ମଝିରେ ଫସି ଯାଇଥିଲା। ଫଳରେ ବସ୍, ଟ୍ରକ୍ କିମ୍ବା ଚାରିଚକିଆ ଯାନ ଯାତାୟାତ କରିପାରୁନଥିଲା। ଏ ବିଷୟରେ ବିଡିଓ, ତହସିଲଦାର ଏବଂ ଆରଡି ବିଭାଗକୁ କହିଥିଲେ ସୁଦ୍ଧା କିଛି ଫଳ ହେଉନି।
ଗୋଟେ ବଡ଼ ବଡ଼ ପିକଅପ୍ ଗୋଟେ ମାନେ ଫସିଗଲା, ଆଉ ତାପରେ ତାକୁ ବହୁତ କଷ୍ଟରେ ଉଦ୍ଧାର କରାଯାଇଛି। ଆଉ ତାପରେ ଆଗକୁ ଯେ ଏମିତି ମାନେ ବଡ଼ ଧରଣର ଆକ୍ସିଡେଣ୍ଟ ନ ହେବ, ତାହା କିଛି କହିହେବ ନାହିଁ। ତେଣୁ ସରକାରକୁ ଅନୁରୋଧ ତ ଏଇ ରାସ୍ତାକୁ ଯଥାଶୀଘ୍ର ସମ୍ଭବ ମରାମତି କରିବାକୁ ଆମେ ଅନୁରୋଧ କରୁଛୁ।
ପୋଲର ଉଭୟ ପାର୍ଶ୍ୱରେ ସୁରକ୍ଷା ବାଡ଼ ନ ଦେଇ ରାସ୍ତା ନିର୍ମାଣ କରିଥିଲେ ଠିକାଦାର, ଯାହାଫଳରେ ଏଭଳି ଅସୁବିଧା ହୋଇଛି ବୋଲି ଲୋକେ କହିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରୁ ମାଟି ଅତଡ଼ା ଖସି ବଡ଼ ଗର୍ତ୍ତ ହୋଇଗଲାଣି। ଶୀଘ୍ର କାମ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ତାର ଦୁଇ ସାଇଡ଼୍ରେ ପ୍ରୋଟେକ୍ସନ୍ ୱାଲ୍ ସହିତ କାମ କରାଯାଇଥାନ୍ତା, ତାହେଲେ ଆହୁରି ସୁନ୍ଦର ହୋଇଥାନ୍ତା ଏବଂ ମଜବୁତ ହେଇଥାନ୍ତା। ଯଦି ତାର ଯଥାଶୀଘ୍ର ମରାମତି ନ କରାଯାଏ, ଆହୁରି ବଡ଼ ଧରଣର ଦୁର୍ଘଟଣା ହେବାର ଆଶଙ୍କା ରହିଛି।
ପଞ୍ଜୀକରଣ କେନ୍ଦ୍ରରେ କର୍ମଚାରୀଙ୍କୁ ତାଲା ପକାଇଲେ ଚାଷୀ। ଚଳିତ ଖରିଫ ଋତୁରେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣକୁ ନେଇ ଦେଖାଦେଇଛି ଅସନ୍ତୋଷ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭା କୃଷି ସମବାୟ ସମିତି ଅଧୀନ ବିଲାସପୁର ପଞ୍ଚାୟତରେ ଘଟିଛି ଘଟଣା।
ସରକାରର ଆଭିମୁଖ୍ୟ ଯଦି ନାଇଁ ବଦଲାବେ ବେଲେ ଚାଷୀ ଯେନ୍ତାକି ତାର୍ମାନେ ବିଷ ଖାଇକରି ମରୁଥିଲେ, ସେ ବିଷ ଖାଇକି ମରବେ। କାରଣ ହେଲା ଯେନ୍ଟାକି ତାର୍ମାନେ ଆମର ଏକଜିମାଲି ପଟାମାନେ ଅଛି, ସେ ପଟାରେ ଲୋକ ହନ୍ତସନ୍ତ ହେଇଯାଉଛନ୍।
ବିଳାସପୁର ପଞ୍ଚାୟତର ଚାଷୀଙ୍କ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଚାଲିଛି। ତେବେ ଜମି ରେକର୍ଡରେ 8 କିସମ ରହିଥିବାରୁ ଜମିରେ ଚାଷୀମାନେ ଧାନ ଚାଷ କରୁଥିଲେ ମଧ୍ୟ ପଞ୍ଜୀକରଣ ସମୟରେ ଏଭଳି ଜମିକୁ ବାଦ୍ ଦେବାକୁ କୁହାଯାଉଛି। ଏନେଇ ଚାଷୀମାନେ କରିଛନ୍ତି ଅଭିଯୋଗ।
ପାଖାପାଖି କିଛି ଦିନ ଚାଲିଗଲା। ଲୋକେ 13 ତାରିଖରେ ଯେତେବେଳେ ଆନ୍ଦୋଳନ ହେଲା, ଜେଲ୍ ଭରୋ ଆନ୍ଦୋଳନ, ତାପରେ ଆନ୍ତଃସ୍ତରୀୟ ମନ୍ତ୍ରୀ କମିଟି ମିଟିଂ ବସିଲା ପରେ କ୍ୟାବିନେଟ୍ରେ ସେମାନେ ସହମତି ଦେଲେ ଯେ ବିନା ଏଗ୍ରିଷ୍ଟାକ୍ରେ ଏଥର ପଞ୍ଜୀକରଣ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୋସାଇଟିକୁ ଚିଠି ଆସିନାହିଁ। ଚାଷୀମାନେ ସନ୍ଦିହାନ ହେଇ ଅଛନ୍ତି।
ଲଗାଣ ବର୍ଷାରେ ଶୁଖୁନାହିଁ ମୂର୍ତ୍ତି, ଚିନ୍ତାରେ କାରିଗର। ଲଗାତାର ବର୍ଷା ଯୋଗୁଁ ମାଟିରେ ତିଆରି ହେଉଥିବା ମୂର୍ତ୍ତି ଶୁଖୁନି, ପାଣିରେ ବୁଡ଼ିଥିବାକୁ ମାଟି ବି ମିଳୁନି। ହିଟର ଲଗାଇ ମୂର୍ତ୍ତିକୁ ଶୁଖାଉଛନ୍ତି କାରିଗର। ଫଳରେ ରଙ୍ଗ କାମ ସହିତ ଅନ୍ୟାନ୍ୟ ଶେଷ ପର୍ଯ୍ୟାୟର କାମ ବିଳମ୍ବିତ ହେଉଛି।
ସେ ମାଟି ବି ଶୁଖୁନାହିଁ, ବହୁତ ପ୍ରୋବ୍ଲେମ୍ ରହିଛି। ଯାହା ଭଗବାନ ଦୟାରୁ 2 ଦିନ ଖରା ଦେଇଛି, ସେ ଆମମାନଙ୍କ ପାଇଁ ବହୁତ ମାନେ ଗୋଟେ ବରଦାନ ପୁଣିଆ ହେଇଛି।
ବର୍ତ୍ତମାନ ପୁଣି ଯେହେତୁ ଆଜି ଗୋଟେ ଲଘୁଚାପ ବର୍ତ୍ତମାନ ବର୍ଷା
ସେ ଆହୁରି ମରିଯିବା, ଆହୁରି ମରିଯିବା ଆମେ ସବୁ।
ଆଗକୁ ପୂଜା ପର୍ବ ଥିବାରୁ ନିର୍ଦ୍ଧାରିତ ସମୟରେ ମୂର୍ତ୍ତି କାମ ଶେଷ ହେବ କି ନାହିଁ ସେ ନେଇ ଚିନ୍ତାରେ କାରିଗର। ଦିନ ରାତି ପରିଶ୍ରମ କରି ମୂର୍ତ୍ତି ଗଢ଼ୁଥିଲେ ମଧ୍ୟ ବର୍ଷା ପାଗ ସେମାନଙ୍କ କାମରେ ବାଧା ସୃଷ୍ଟି କରୁଛି। କାରିଗରଙ୍କ ଅନୁସାରେ ଖରା ନହେଲେ ମୂର୍ତ୍ତି ଶୁଖିବା କଷ୍ଟକର।
ସୁବିଧା ଅସୁବିଧା କ'ଣ, ବର୍ଷା ଯୋଗୁରୁ ଆଉ ହେଉଛି ମାଟି ହେଇକି ଶୁଖୁନାହିଁ ଜଲ୍ଦି, ସେଥିପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ଲାଗୁଛି। ଜଲ୍ଦି ଶୁଖିବାକୁ ନ ଶୁଖିବାକୁ କାମ କରିବା ତାଙ୍କୁ ଟିକେ ଲେଟ୍ ଲାଗୁଛି। ସେଥିପାଇଁ ଆମେ ଟିକେ ଲେଟ୍ ଲେଟ୍ କରିକି କାମଟା କରୁଛନ୍ତି ଆଉ।
ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ କାରଣରୁ ବର୍ଷା ଚାଲିଛି।
ତା ଭିତରେ ପାଣି ପଶୁଥିଲା। ଆମେ ବୋଲେ ଯେତେ ଚେଷ୍ଟା କଲୁ ବି କୌଣସି ତାର କୌଣସି ଉପାୟ ବି ନାହିଁ ପାଣି ନିଷ୍କାସନର ବାଟ। ତେଣୁ ଆଜି ପିଲା ସମସ୍ତେ ଆମେ ବର୍ତ୍ତମାନ ବୋହିକିରି ପାଣି ତାକୁ ଠିକ୍ ଚାଳିବା ବୋଲେ ଚଳିବା ପରିସ୍ଥିତିକି ଆଣିବା ପାଇଁ ବୋହିଲୁ। ତାପରେ ରୋଷେଇ ଆସିକିରି ସେ ତାଙ୍କର ପାଣି ବୋହିକିରି ରୋଷେଇ କାମ ଆରମ୍ଭ କରୁଛୁ।
ବର୍ଷା ଫଳରେ ଚାଷ ଜମି ଏବଂ ବିଦ୍ୟାଳୟରେ ଆଣ୍ଠୁଏ ପାଣି। ଅସ୍ତରଙ୍ଗ ବ୍ଲକ ଉସ୍ତପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହରେ ପାଣି। ମଧ୍ୟାହ୍ନ ଭୋଜନ ରୋଷେଇରେ ମଧ୍ୟ ଅସୁବିଧା ହେଉଛି। ଜଳ ନିଷ୍କାସନ ପାଇଁ ବିଦ୍ୟାଳୟରେ ଡ୍ରେନେଜ୍ ସୁବିଧା ନଥିବା କାରଣରୁ ବର୍ଷା ହେଲେ ଶ୍ରେଣୀଗୃହ ସାଙ୍ଗକୁ ବିଦ୍ୟାଳୟ ପରିସରରେ ବର୍ଷା ପାଣି ଭର୍ତ୍ତି ହେଉଛି।
ବର୍ଷା ଜୋରସୋର ବର୍ଷା କାଲି ରାତିରେ ହେଇଥିଲା। ଆଜି ପାଣି ଘର ବୁଡ଼ିକି ପୁରା ପାଣି ଘରେ ରୋଷେଇ କରିବା ସକାଶେ କେମିତି ହଇରାଣ ଆମେ ହେଉଛୁ, କେମିତି କ'ଣ କରିବୁ ଆମେ? ପାଣି ସକାଳୁ ଆସିକି ବୋହିବାରେ ବ୍ୟସ୍ତ ହେଉଛୁ। ବୋହି ବୋହିକିରି ଆମେ ଏଇନା କ'ଣ କରିବୁ? ଏଇନା କଟା ବଟା ଚୁଲି ଲଗେଇକିରି ଏଇନା ଆମେ ବହୁତ ମାନେ ଆମେ ଅଣନିଶ୍ୱାସୀ ହେଇଯାଉଛୁ ଚୁଲି ଫୁଲି ଲଗେଇକିରି।
ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ବ୍ଲକରେ 26ଟି ସେବା ସମବାୟ ସମିତିରେ ଧାନ ପଞ୍ଜୀକରଣ ପାଇଁ ସର୍ଭର ସ୍ଲୋ ଫଳରେ ଚାଷୀ ପଞ୍ଜୀକରଣ ନ କରି ବାରମ୍ବାର ଫେରୁଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଧାନ ପଞ୍ଜୀକରଣ ନ କରି ଘଣ୍ଟା ଘଣ୍ଟା ଅପେକ୍ଷା କରି ଶେଷରେ ଫେରି ଯାଉଛନ୍ତି ଚାଷୀ।
ଆମର ରେଜିଷ୍ଟ୍ରେସନ ହେବା ପାଇଁକା ଅଛନ୍ତି, ମୋତେ 300 ହେଇଛି, ଆଉ 200 ଚାଷୀ ରହିଲେଣି କରିବା ପାଇଁକା। ସର୍ଭର ଡାଉନ୍ ହେତୁ ହେଇପାରୁନି। ଆଉ ଯାହା ଗଭର୍ଣ୍ଣମେଣ୍ଟ ଇଏରେ ସର୍ଭର ଡାଉନ୍ ହେଉଛି, ଆମେ କମ୍ପ୍ଲେନ୍ ଦେଉଛୁ, ହେଇପାରୁନି ସର୍ଭର ଡାଉନ୍।
ଚାଷୀ ଫେରୁଛନ୍ତି?
ଫେରୁଛନ୍ତି। ଆଉ ନେଟ୍ ସ୍ଲୋ ରହୁଛି, ହେଇପାରୁନି।
ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟ୍ଟି ସେବା ସମବାୟ ସମିତିରେ ଅନେକ ଚାଷୀ ଧାନ ପଞ୍ଜୀକରଣ କରିବାକୁ ଆସି ସର୍ଭର ସ୍ଲୋ କାରଣରୁ ଫେରୁଛନ୍ତି। ଏବେ ସୁଦ୍ଧା ଏହି ସେବା ସମବାୟ ସମିତିରେ 560 ଜଣ ଚାଷୀ ଧାନ ପଞ୍ଜୀକରଣ କରିବାକୁ ଥିବାବେଳେ ଆଜି ସୁଦ୍ଧା ମାତ୍ର 200 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି।
ଅଗଷ୍ଟ 31 ତାରିଖ ଥିବା ଅବସ୍ଥାରେ ବର୍ତ୍ତମାନ ନେଟ୍ ସ୍ଲୋ ହେବା ଦ୍ୱାରା ଲୋକ ବହୁତ ଫେରିକି ଯାଉଛନ୍ତି। ଆମେ ବି ଆସିଥିଲୁ ଆମର ଇଏ କରିବାକୁ, ଫେରିକି ଯାଉଛୁ।
ସରକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାମର ଶୁଭ ଦେଇଛନ୍ତି ସ୍ଥାନୀୟ ବିଧାୟିକା ଉପାସନା ମହାପାତ୍ର ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର। ଡଙ୍ଗା ଲାଗୁଥିବା କୃଷ୍ଣପ୍ରସାଦ ଘିମୁଣ୍ଡା ଘାଟ ତିଛିଣୀ ଏବଂ ଜହ୍ନିକୁଦା ଜେଟିର ଉନ୍ନତି ପାଇଁ ଆଜି ପଡ଼ିଛି ଶୁଭ। ପ୍ରକଳ୍ପର ଶୁଭ ପଡ଼ିବା ଦ୍ୱାରା ଏବେ ସ୍ଥାନୀୟ ଲୋକେ ରୋଜଗାର ପାଇବେ, ପର୍ଯ୍ୟଟକ ମଧ୍ୟ ଭଲ ଅନୁଭୂତି ନେଇ ଫେରିବେ। ଦାବି ହୋଇ ଆସୁଥିବା ବିଭିନ୍ନ ପ୍ରକଳ୍ପ ଯଥା ନୂଆପଡ଼ା ମେଡିକାଲ, ବାଲିପାଟପୁର ରାସ୍ତା ନିର୍ମାଣ, ଗୁମୁଣ୍ଡିଆ ପଞ୍ଚାୟତରେ ଆର୍ଆଇ ଅଫିସ ପାଇଁ ଶୁଭ ପଡ଼ିଛି।
ସମସ୍ତଙ୍କର ଏଇ ଅଞ୍ଚଳରେ ବ୍ରହ୍ମଗିରି କୃଷ୍ଣପ୍ରସାଦରେ ଆମର ମିଳିତ ସ୍ୱପ୍ନ, ଯାହା ହେଉଛି ସାତପଡ଼ା ଉପରେ ଗୋଟେ ସେତୁ। ସେଇ ସେତୁ ଯାହାକି ଆମର ସବୁଠୁ ବଡ଼ ସ୍ୱପ୍ନ ରହିଛି, ସେଇ ଦିଗରେ ମଧ୍ୟ ଆମେ ବହୁତ ଭଲ ଭାବରେ ଆଗେଇ ଯାଉଛୁ। ଜମି ଅଧିକରଣର ପ୍ରକ୍ରିୟା ମଧ୍ୟ ସୁରୁଖୁରୁରେ ଚାଲିଛି ଏବଂ ଆହୁରି ପରିବେଶ ମଞ୍ଜୁରୀଠୁ ଆରମ୍ଭ କରିକି ସବୁ ପର୍ଯ୍ୟାୟ ଗୁଡ଼ିକୁ ପାର କରିକି ସେଇ ସ୍ୱପ୍ନଟିକୁ ସାକାର କରିବା ଦିଗରେ ଆଗେଇ ଚାଲିଛୁ।
ଉପାନ୍ତରେ ନେଟୱାର୍କ ସମସ୍ୟା। ଡିଜିଟାଲ ଯୁଗରେ ଲୋକେ ଫୋନ୍ କଲ୍ ପାଇଁ ହେଉଛନ୍ତି ହନ୍ତସନ୍ତ। ଉପାନ୍ତବାସୀଙ୍କ ନେଟୱାର୍କ ଜନିତ ସମସ୍ୟା ଦୂର କରିବା ପାଇଁ ଭାରତ ସଞ୍ଚାର ନିଗମ ଲିମିଟେଡ୍ ପକ୍ଷରୁ ଗତ 2ରୁ 3 ବର୍ଷ ତଳେ ଅନେକ ଟାୱାର ନିର୍ମାଣ ସରିଛି, ହେଲେ ତାହା କାର୍ଯ୍ୟକ୍ଷମ ହୋଇନି।
ଆମେ ଫୋନ୍ ଫାନ୍ରେ ଯାହାକୁ ମଧ୍ୟ କଣ୍ଟାକ୍ଟ କରିପାରୁଛୁ। ସେତି ଭିତରେ ଗୋଟେ ଡେଲିଭରି ପ୍ରେଗନେଣ୍ଟ ବା ଡେଲିଭରି ପେସେଣ୍ଟ ଥିବ କିମ୍ବା ବେମାରୀ ରୋଗ ଯାହାକୁ ବି ଥିବ, ଆମର ଅର୍ଜେଣ୍ଟ ସମୟରେ ଆମେ କାହାକୁ କଣ୍ଟାକ୍ଟ କରିକି ଆମେ ହସ୍ପିଟାଲ ଯାଇପାରୁନୁ।
ଗଞ୍ଜାମ ଧରାକୋଟ ବ୍ଲକରେ 30ରୁ ଉର୍ଦ୍ଧ୍ୱ ଉପାନ୍ତ ଗ୍ରାମରେ ଏହି ସମସ୍ୟା ଦେଖିବାକୁ ମିଳିଛି। ବଳରାମପୁର ଗ୍ରାମରେ ପଞ୍ଚାୟତ ଅଧୀନ ଏହି ଉପାନ୍ତ ଗ୍ରାମରେ 53ଟି ପରିବାର ବାସ କରନ୍ତି। ଗାଁରେ ନେଟୱାର୍କ ନାହିଁ। ଗାଁରୁ 3 କିଲୋମିଟର ଦୂରକୁ ଗଲେ ମିଳେ ନେଟୱାର୍କ।
ବିତିଗଲାଣି, ସମସ୍ତେ BSNL sim ବି ବନେଇଲେ, କିନ୍ତୁ ଦୁଃଖର ବିଷୟ ଆଜି ଯାଏ ନେଟୱାର୍କ ଛଡ଼ା ହେଇନି। ତ ଆମେମାନେ ସେଇ ନେଟୱାର୍କରେ ବଞ୍ଚିତ ଅଛୁ।
ପରିବେଶ ସୁରକ୍ଷା ଓ ବିଦ୍ୟୁତ ଆଘାତରୁ କେମିତି ନିଜକୁ ସୁରକ୍ଷିତ ରଖିପାରିବେ ଛାତ୍ରଛାତ୍ରୀ? ଛତ୍ରପୁର ଅନ୍ତର୍ଗତ ପାରଳା ମହାରାଜ ଯାନ୍ତ୍ରିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କୁଲ କଲେଜ ବୁଲି ବୁଲି ଛାତ୍ରଛାତ୍ରୀ ଏନେଇ ଶିକ୍ଷା ଦେଇଛନ୍ତି।
କ୍ଲାଇମେଟ୍ ଚେଞ୍ଜ ହେଉଛି, ତାର ଇଫେକ୍ଟ କ'ଣ ରହୁଛି, ସେସବୁ ସେମାନେ ଥିଓରିଟିକାଲ ପଢ଼ିଥିଲେ। ଆମ ପାଖରେ ଯେଉଁ କାର୍ଡ଼ ଆକ୍ଟିଭିଟିଜ୍ ରହିଲା, ଯାହା ସବୁ ରହିଲା, ତାକୁ ଆମେ ପ୍ରାକ୍ଟିକାଲ ନେଇକି ତାଙ୍କୁ ସୋକେସ୍ କରିପାରିଲୁ କି ତା ଦ୍ୱାରା ତାଙ୍କର ବେନିଫିଟ୍ ରହୁଛି କ'ଣ, କିପରି ସେମାନେ ସେସବୁ ସଂସ୍ପର୍ଶରୁ ବଞ୍ଚିକି ନିଜକୁ ସେଫ୍ ରଖିବେ, ତାର ଗୋଟେ ଛୋଟ ପ୍ରୋଟୋଟାଇପ୍ ଆମେ ସେମାନଙ୍କୁ ସୋକେସ୍ କଲୁ।
ଛୋଟ ପିଲାମାନେ ବିଦ୍ୟୁତ ଆଘାତରୁ କିପରି ଭାବରେ ସୁରକ୍ଷିତ ରହିପାରିବେ ସେ ନେଇ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ଏ ଅବସରରେ ପରିବେଶ ସ୍ୱଚ୍ଛତା ଉପରେ ବାର୍ତ୍ତା ପ୍ରଦାନ କରିଛନ୍ତି।
ପିଲାମାନେ ଆମର ଆସି, ଛାତ୍ରଛାତ୍ରୀମାନେ ଆସି ସେଇ କଥାକୁ ସେମାନେ ଅତି ସୁନ୍ଦର ଭାବରେ ପ୍ରୟୋଗାତ୍ମକ ଭାବରେ, ପ୍ରାକ୍ଟିକାଲି ପ୍ରୟୋଗାତ୍ମକ ଭାବରେ ବା ବିଭିନ୍ନ ଯେଉଁ ସେମାନେ ଯେଉଁ ପ୍ରୋଜେକ୍ଟ ଆଣିଥିଲେ, ପ୍ରୋଜେକ୍ଟ ମାଧ୍ୟମରେ ପିଲାମାନଙ୍କୁ ଅତି ସୁନ୍ଦର ଭାବରେ ବୁଝେଇଥିଲେ।
ସମୟ ଶେଷ ହୋଇଛି। ନନଷ୍ଟପ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।